ଜୁହାର ସମଲେଇ, ମହାମାୟୀ ଗୋ ଜୁହାର ଜୁହାର ସମଲେଇ।
ସମ୍ବଲପୁରୀ ଦିନ ଆମର ସମସ୍ତଙ୍କର ଲାଗି ବିଶେଷ ଭୂମିକା ରଖ୍ସି। ସମ୍ବଲପୁରୀ ଦିନରେ ଆମର ସାହିତ୍ୟକେ, ଆମର ସଂସ୍କୃତିକେ, ଆମର ବେଶଭୂଷାକେ, ଆମର ତିହାର ବାହାରକେ, ଆମର ପିଠାପଣାକେ, ଆମର ସମ୍ବଲପୁରୀ ନୃତ୍ୟକେ ନେଇକରି ଆମେ ଗର୍ବ ଗୌରବ ଅନୁଭବ କରସୁଁ। ବିଶ୍ୱରେ ସବୁନେ ସମ୍ବଲପୁରୀ ଭାଷା, ସାହିତ୍ୟ, ସମ୍ବଲପୁରୀ କପଡ଼ା, ସମ୍ବଲପୁରର ଇଆଡ଼ ଅଞ୍ଚଳର ତିହାର ନୂଆଖାଇ, ଆମର ସମ୍ବଲପୁରୀ ନୃତ୍ୟ, ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ, ମା ରାମଚଣ୍ଡୀ ସମସ୍ତେ ସ୍ୱତନ୍ତ୍ରତା ବହନ କରିଛନ୍। ଆମେ ତାକେ ନେଇକରି ଗୌରବ ଅର୍ଜନ କରୁଛୁ ଏବଂ ଆଜିର ଏଇ କାର୍ଯ୍ୟକ୍ରମ ଗୁରୁ ସତ୍ୟନାରାୟଣ ବହିଦାରକେ ଶ୍ରଦ୍ଧାଞ୍ଜଳି ଦେବା ସଙ୍ଗେ ସଙ୍ଗେ ସମ୍ବଲପୁର ଅଞ୍ଚଳର, ଅର୍ଥାତ୍ ସମ୍ବଲପୁର କହିଲେ ଗୋଟେ ଜିଲ୍ଲା ଖାଲି ନୁହେଁ, ସମ୍ବଲପୁର ଗୋଟେ ସଂସ୍କୃତିର ନାଁ, ସମ୍ବଲପୁରୀ ଗୋଟେ ଭାଷାର ନାଁ। ଆମେ ଏଇ ସମଗ୍ର ପଶ୍ଚିମ ଓଡ଼ିଶାବାସୀ ତାକେ ନେଇକରି ଗୌରବ ଅନୁଭବ।
ଆଜି ସମ୍ବଲପୁରୀ ଦିନ ପୁରା ପଶ୍ଚିମ ଓଡ଼ିଶାର ଗର୍ବ ଗୌରବ। ଆଜି ଓଡ଼ିଶା ମାଟିର ପରମ୍ପରା, ସାହିତ୍ୟ, କଳାର ଆଜି ଦିନ। ସମ୍ବଲପୁରୀ ଦିନ ଗୋଟେ ସାଧାରଣ ଦିନ ନୁହେଁ। ଏଇ ଦିନ ଆମ ସମସ୍ତଙ୍କ ଲାଗି ଗୋଟେ ବହୁତ ବଡ ଗର୍ବର ଦିନ ହେ। ଆଜି ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ଜୟନ୍ତୀ ଅବସରରେ ସମ୍ବଲପୁରୀ ଦିନର ପାଳନ କରାଯାଉଛି ଏବଂ ଆଜି ମୁଇଁ ପୁରା ଓଡ଼ିଶାବାସୀଙ୍କୁ, ଝାରସୁଗୁଡାବାସୀଙ୍କୁ ସମ୍ବଲପୁରୀ ଦିନର ବହୁତ ବହୁତ ଅଭିନନ୍ଦନ ଜଣାଉଛେ ଏବଂ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି ଯେ ଆଜି ଆମେ ସଂକଳ୍ପବଦ୍ଧ ହେମା, ଆମର କଳା, ଆମର ସଂସ୍କୃତି, ଆମର ଖାଦ୍ୟ, ଆମର ପରମ୍ପରାକେ ବିଶ୍ୱକେ କେନ୍ତା ଆମେ ଆଗକେ ନେଇକିନା ଯିମା, ତା ପ୍ରତି ଆମେ ଆଜି ସଂକଳ୍ପବଦ୍ଧ ହେଇକିନା ଆଗକେ ବଢମା।
ନମସ୍କାର, ମୋର ନାଁ ଶ୍ରୀନିଧି ପାଢ଼ୀ। ମୁଇଁ ଝାରସୁଗୁଡା କକ୍ସ କଲୋନୀ ଆଇଥିଲି। ମୋର ଗାନାର ନାଁ ବାଉଁଶ ବୁଡ଼ାରେ ଫୁଟିଛି ଛତି। ଆଜିର ସମ୍ବଲପୁରୀ ଡେ ରେ ଆମେ ପରଫରମାନ୍ସ କରି ଯାଇଥିଲୁ। ସବକେ ଜୁହାର। ଆଜି ଇନ ନାଚି କରି ଭଲ ଲାଗଲା।
କେତେ ଅଡିଏନ୍ସ ଥିଲେ ଆପଣଙ୍କ ସାମ୍ନାରେ?
ବହୁତ ସାରା ଅଡିଏନ୍ସ ଥିଲେ ମୋ ସାମ୍ନାରେ।
ସମ୍ବଲପୁରୀ ଦିନରେ ଲୋକଙ୍କୁ କାଣା କହିବା ଲାଗି ଚାହୁଁଛ?
ସମ୍ବଲପୁରୀ ଦିନରେ ମୁଇଁ ଚାହୁଁଛେ କି ସବେ ଜନ ପାର୍ଟିସିପେଟ କରୁନ୍ ଆଉ ସଭେ ନିଜକେ ଫେମସ କରୁନ୍।
ଜୁହାର, ଜୟ ମା ସମଲେଇ। ଆପଣମାନେ ତ ମତେ ଜାନିଛନ୍, ମୁଇଁ ଆପଣଙ୍କର ପ୍ୟାରା ଝାରସୁଗୁଡା ଏକ୍ସପ୍ଲୋରର, ନାଁ ହେଲା ମୋର ଉମାକାନ୍ତ। ଆଉ କାଣା କହିମି, ସମ୍ବଲପୁରୀ ଦିନ ଥି ଏତେ ସମ୍ବଲପୁରିଆ ମାନଙ୍କୁ ଦେଖିକିରି ଦିଲ ଖୁଶ ହେଇଯାଉଛି। ଆଉ ତାରଠୁ ବି ବେଶୀ ସୁନ୍ଦର ଲାଗୁଛି କି ସମସ୍ତେ ସମ୍ବଲପୁରୀ ପିନ୍ଧିକିରି ଆଇଛନ୍। ହେନ୍ତା ଛୋଟିଆ ଜିନିଷଟେ ବି ହଉ, ସେ ହସ୍ତତନ୍ତ କଳା ହଉ କି ଆମର ସଂସ୍କୃତି ହଉ କି ପରମ୍ପରା ହଉ, ସେ ଢୋଲ ନିଶାନ ବାଜାର ତାଲ ହଉ କି ଆମର ସମ୍ବଲପୁରୀ ଗାନ ହଉ, ଏନ୍ତା ସବୁବେଲେ ଆଗକେ ବଢି ଚାଲିଥାଉ। ଆଉ ଆମର କଳା ଆଉ ସଂସ୍କୃତି ଆଜ ସୀମିତ ନୁହେଁ, ଏଇଟା ଆନ୍ତରାଷ୍ଟ୍ରୀୟ ସ୍ତରରେ ଯେନ୍ତା ଅଛି ହେନ୍ତା ଆଗକେ ବଢି ଚାଲିଥାଉ। ଆଉ କାଣା କହିବି, ଏତିକି କହିବି ଆଉ।
ହ୍ୟାପି ସମ୍ବଲପୁରୀ ଡେ। ଆମେ ହଉଛୁ କେଜି ହାଇସ୍କୁଲର ଛାତ୍ରୀମାନେ।
ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଗୁରୁ ଗ୍ରହଣ କରୁଥିବା କୃଷ୍ଣ ସାମ୍ବାଦିକ କରଦାସ ମଞ୍ଚ ଉପରେ ଅଛନ୍।
ଆମେ ସମ୍ବଲପୁରୀ ଦିନ ନବୋଦୟ ଅଡିଟୋରିୟମକେ ନାଚବାର ଲାଗି ଆସିଛୁ। ଆମେ ସାନ ବଡ ଡାନ୍ସ ଦେଖିକରି ଇନ୍ସପାୟାର ହେଇକରି ଆମେ ଡାନ୍ସ ଶିଖିକରି ଆସିଛୁ। ଆଉ ଆମେ ଡାନ୍ସ ଶିଖିକରି ବହୁତ ଖୁସି ଅଛୁ।
କଥାକୁ ବେଶ ବଢିଆ ପହଞ୍ଚାଇବା ଗୁରୁଦାୟିତ୍ୱ କରିଛନ୍ତି।
କାଣା ବତାବା ଲାଗି ଚାହୁଁଛ, କାଣା ମେସେଜ ଦେବା ଲାଗି ଚାହୁଁଛ?
କଲଚରାଲ ଆଗକେ ନେବାର ଲାଗି ଚାହୁଁଛୁ, ବଢାବାର ଲାଗି ଚାହୁଁଛୁ।
ମୁଁ ହେଉଛି ଶ୍ରୀମତୀ ମମତା ଜେନା, TGT music and Jawahar Navodaya Vidyalaya, ଝାରସୁଗୁଡା। ତ ଆଜିର ଗୋଟେ ବହୁତ ବଡ ଖୁସିର ଦିନ, ଏଟା ସମ୍ବଲପୁରୀ ଦିନ ଆଜି ପାଳନ କରାଯାଉଛି। ଏଟା ଆମର ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଉପଲକ୍ଷେ ଆଜିର ଦିନଟାକୁ ଅତି ସ୍ପେଶାଲ କରାହେଇଛି କି ଆଜିର ଦିନ ହଉଛି ସମ୍ବଲପୁରୀ ଦିନ। ଆଉ ଏଇଟା ଆମର ଭାଷା, ସାହିତ୍ୟ, ସଂସ୍କୃତି, ଆମର ଯୋଉ ପାଶ୍ଚାତ୍ୟ, ଆମର ଯୋଉ ପଶ୍ଚିମ ଓଡିଶାର ଯୋଉଟା କି ମୁଖ୍ୟ ସେ ଜନକ ବୋଲି ତାଙ୍କୁ କୁହାଯାଏ। ଆଉ ହେଥିର୍ଲାଗି ଏଇଟା ଯେନ୍ ବହୁତ ବଡ ଗୋଟେ ସେଲିବ୍ରେସନ ଆଏ। ଆଉ ଆମର ଏଇଟା ପିଏମସି ଜବାହର ନବୋଦୟ ପିଲାମାନେ ସବୁ ଏଥିରେ ଭାଗ ନେଇଛନ୍। ଆଉ ମୁଁ ବି ଏଥିରେ ବହୁତ ଖୁସି, ଗର୍ବିତ।
କେନ୍ତା ଲାଗୁଛି?
ବହୁତ ବଢିଆ ଲାଗୁଛି। ଏତେ ସୁନ୍ଦର ପରିବେଶ, ଗୋଟେ ଏଇନା ଗୋଟେ ଉତ୍ସବ, ମାନେ ଗୋଟେ ଉତ୍ସବ ମୁଖର ହେଇଛି। ସବୁ ସ୍କୁଲର ପିଲାମାନେ ଭାଗ ନେଇଛନ୍, ସବୁ ଅନୁଷ୍ଠାନର ଲୋକ ଏଇନ ଅଛନ୍। ଗୋଟେ କଲଚର, ଆମର ଯୋଉ ସାଂସ୍କୃତିକ ଯୋଉ ଗୋଟେ ପରିଚୟ ମିଳୁଛି, ଏଇଟା କେବଳ ତାଙ୍କ ଲାଗି ସମ୍ଭବ ହେଇଛି। ତ ସେଥିପାଇଁ ତ ଆମେ ମାନେ ଗର୍ବିତ।
ସଂସ୍କାର ପବ୍ଲିକ ସ୍କୁଲରୁ ଆସିଛୁ ଏ ଛୁଆମାନକେ ନେଇକରି। ଏଇଟା ସଂସ୍କାର ସ୍କୁଲର ଛାତ୍ରଛାତ୍ରୀ ମାନେ। ଆଉ ଏଇ ଶୁଭ ଦିନକେ ଆଜି ଆମେ ଗର୍ବ ଅନୁଭବ କରୁଛୁ ଯେ ଛୁଆମାନେ ଏତେ ଖରାରେ ବି ଆସିକରି ସହଯୋଗ କରୁଛନ୍ କି ସମ୍ବଲପୁରୀ ଦିନ ପାଳନ କରବାକେ। ସମ୍ବଲପୁରୀ ଦିନ ଆମେ ଏଥିଲାଗି ମନାସୁ ଯେ ଏଇ ଭାଷା ସାହିତ୍ୟର ବା ଏ ପୃଥିବୀ ବିଖ୍ୟାତ ହଉ ବୋଲିକରି, ସମସ୍ତେ ଜାନୁ ବୋଲିକରି। ଆଉ ସମ୍ବଲପୁରୀ ଭାଷା ତ ଏନ୍ତା ହିଁ ପୃଥିବୀ ବିଖ୍ୟାତ ହେ, ଆପଣ ମାନେ ସବେ ଜାଣିଛନ୍। ଏ ରଙ୍ଗବତୀ ଗୀତଟା କେତେ ପ୍ରସିଦ୍ଧ ହେ, ଯିଏ ଗାଇଛନ୍ ସେ ୱାର୍ଲଡ ଫେମସ, ରାଷ୍ଟ୍ରପତି ପୁରସ୍କାର ଦେଇଛନ୍ତି ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ। ଆଉ ଏ ସତ୍ୟନାରାୟଣ ବହିଦାରଙ୍କର ଜନ୍ମ ଦିବସ ମଧ୍ୟ ଏ ସମ୍ବଲପୁରୀ ଦିବସ ଆମେ ପାଳନ କରୁଛୁ। ଆଉ ଏଥିର୍ଲାଗି ଆମେ ଆମର ମାତୃଭାଷା ଲାଗି ଆମେ ବହୁତ ଖୁସି ଅଛୁ।
ଯେ ଆମର ଭାଷା ସାହିତ୍ୟ ଏତେ ପୃଥିବୀ ବିଖ୍ୟାତ ହେଲାନ। ଆଉ ଆମେ ଏ ସଂସ୍କାର ପବ୍ଲିକ ସ୍କୁଲ ଆଜି ଏ ଭାଷାର ମାନ ସମ୍ମାନ ବଢାବାର ଲାଗି ଆଜି ଖରା ଯାଉ ସେ ଖାତିର ନେଇ କରି ଆଜି ଏ ଝାରସୁଗୁଡା ଜିଲ୍ଲା ପଶ୍ଚିମ କୁମାଞ୍ଚଳ ଏକତା ମଞ୍ଚରେ ଆଜ୍ଞା ଠିଆ ହେଇଛୁ ଆଉ ଏ ର୍ୟାଲିରେ ଭାଗ ନେଇଛୁ। ଧନ୍ୟବାଦ।